ନମସ୍କାର, ଦିନରାତି ଟିଭିରେ ଆଜିର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 5 ଫେବୃଆରୀ 2025, ବୁଧବାର ରହିଛି। ଜାଣିବା ଆଜିର ମୁଖ୍ୟ ଖବର କ'ଣ ରହିଛି। ଅଗ୍ନିଶମ କର୍ମଚାରୀଙ୍କ ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ଉପକୃତ ହେବେ 6098 ଜଣ କର୍ମଚାରୀ। କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ବାରବାଟୀ କ୍ରିକେଟ ଟିକେଟ ରାଜନୀତି, ବିକ୍ରି କମ୍ ବଣ୍ଟା ବେଶୀ। ଆଜି ଶ୍ରୀ ବିଗ୍ରହଙ୍କର ବନକ ଲାଗି ନୀତି, 5ଟାରୁ ରାତି 10ଟା ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ରେକର୍ଡ ଭାଙ୍ଗିଲା ଖରା। ଫେବୃଆରୀ ପ୍ରଥମ ସପ୍ତାହରେ 34.9 ଡିଗ୍ରୀ ଛୁଇଁଲା ଭୁବନେଶ୍ୱରର ତାପମାତ୍ରା। ସମ୍ବଲପୁର ରାଉରକେଲା ପୁରୀ ଇଣ୍ଟରସିଟି ଟ୍ରେନ୍ରୁ ଚାରି ଲୁଟେରା ଗିରଫ। ଯାତ୍ରୀମାନଙ୍କ ଠାରୁ ସୁନା ଗହଣା କରୁଥିଲେ ଲୁଟ୍। ଯୁକ୍ତ ଦୁଇ ପରୀକ୍ଷାରେ କପି ରୋକିବାକୁ ପାଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ପ୍ରଶ୍ନପତ୍ର ଲିକ୍ କିମ୍ବା ଗୁଜବ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ବିବାହ ମଣ୍ଡପରୁ ଚୋରି ମାମଲା, ଚୋରକୁ ଧରିଲା ପୁରୀ ପୋଲିସ। ନନ୍ଦନକାନନ ଥାନା ରଘୁନାଥପୁରରେ ମୋ ବସ୍ ଧକ୍କାରେ ନାବାଳିକାଙ୍କର ମୃତ୍ୟୁ। କ୍ରୁଟ୍ ପକ୍ଷରୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ।